ଏଇ ତ ଖେଳିଛନ୍ତି। ଓ, ତମର ଏଇ ଯୋଉ ଗୋଡ଼।
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आंखों।
ଫାଇନାଲି ଆମେ ଏତେ ସମୟ ପରେ ଏକ୍ସପ୍ଲାନେଟ୍ରେ ଆସିକି ପହଞ୍ଚିଗଲୁ। ଆଉ ହଁ, ଏଇ ଭିଡ଼ିଓଟା ଆଗକୁ ଦେଖନ୍ତୁ, କାହିଁକିନା କିଛି ବାକି ରହିଯାଇଥିଲା ସେଦିନ ଭିଡ଼ିଓରୁ, ସେଇଟା ମୁଁ ଆଜି ପୋଷ୍ଟ କରୁଛି। ଆଉ ମନେ ହିଁ ନଥିଲା ପୋଷ୍ଟ କରିବା ପାଇଁ, ଏଡ଼ିଟ୍ କରିକି ଥୋଇ ଦେଇଥିଲି, ବାସ୍ ଭଏସ୍ ଓଭର୍ କରିବାର ଥିଲା, ଅପଲୋଡ଼ କରିବାର ଥିଲା। ଏଥର ଚାଲନ୍ତୁ ଏକ୍ସପ୍ଲାନେଟ୍ ଭିତରକୁ ଯିବା। ଆଉ ସେଠି ବହୁତ ସାରା ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ତାକୁ ମ୍ୟୁଟ୍ କରିଦେଇଛି। ଏଥର ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ଆଗକୁ ସବୁ ମଜାମସ୍ତି ହେଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି। ଚାଲନ୍ତୁ। ଦିଦି ତାଙ୍କୁ ଫୋନ୍ କଲେ, କାହିଁକିନା ଆମେ ଅଲଗା ଅଲଗା ହେଇଯାଇଥିଲୁ ଆଉ ସେମାନେ ଟିକେ ଜଲ୍ଦି ପଳେଇ ଆସିଥିଲେ ଏଠିକି, ଆଉ ଆମେ ଟିକେ ଲେଟ୍ରେ ଖିଆପିଆ ସାରିକି ଆସିଲୁ। ସେଥିପାଇଁ ସେମାନେ ତାଙ୍କର ରହିଛନ୍ତି ଏକ୍ସପ୍ଲାନେଟ୍ ଭିତରେ, ଆମକୁ ୱେଟ୍ କରିଛନ୍ତି। ଆମେ ବି ଯିବା ଏକ୍ସପ୍ଲାନେଟ୍ ଭିତରେ।
ଉପରେ ବୋଧେ। ଦିଦି, ଦିଦି। କୋଉ ପଟେ ଅଛନ୍ତି?
ଦେଖନ୍ତୁ, ବୁଲି ବୁଲିକି ସେମାନଙ୍କୁ ଖୋଜି ଖୋଜିକି ଆମେ ପୁରା ଥକିଗଲୁ, କିନ୍ତୁ ହେଲେ ପାଇଲୁନୁ। ଛାଡ଼ନ୍ତୁ, ସେମାନେ ପୁଣି ଥରେ ତଳକୁ ପଳେଇଗଲେଣି। ଆମେ ଭାବିଲୁ ଆମେ ଟିକେ ଫ୍ରେଶ୍ ହେଇକି ଯିବା, ଆଉ ତାପରେ ଏଇଠି ଟିକେ ରେଷ୍ଟ ନେଲୁ। ଆଉ ଦିଦିଙ୍କର କଲ୍ ଆସିଥିଲା, ଦିଦି ତାଙ୍କର କଥା ହେଲେ। ଆଉ ଏଇଠି ଦେଖନ୍ତୁ, ମୋତେ ମୁହଁ ପୁରା ବର୍ବାଦ ହେଇଗଲାଣି ବୁଲି ବୁଲିକି। ଆଉ ଚାଲନ୍ତୁ ଯିବା, ତଳକୁ ଯିବା, କ'ଣ ସବୁ ହେଉଛି, ନାଚ ଗୀତ କ'ଣ ସବୁ ହେଉଛି ଆପଣମାନେ ଦେଖିବେ।
ଆଉ ହଁ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନଙ୍କୁ କହୁଛି କି କେଉଁମାନେ ଆସିଛ ଏକ୍ସପ୍ଲାନେଟ୍ରେ ଦାଣ୍ଡିଆ ନାଇଟ୍ ଖେଳିବା ପାଇଁ, ଯେଉଁ ନବରାତ୍ରିରେ ଚାଲିଥିଲା 9 ଦିନ ପାଇଁ, କେଉଁମାନେ ଆସିଛ ଆଉ ଏଠିକାର ଅବସ୍ଥା କ'ଣ ହେଇଛି ସେଇଟା ଦେଖିଛ, ସେଇଟା ଆଗକୁ ଆପଣମାନେ ଦେଖିପାରିବେ ଏକ୍ସପ୍ଲାନେଟ୍ରେ କ'ଣ ସବୁ ଅବସ୍ଥା ହେଇଛି। ଏଇଠି ଦେଖନ୍ତୁ ମୋ ଗୋଡ଼, ମୋ ଗୋଡ଼କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ଜୋତା ପୁରା କାଦୁଅ ମାଦୁଅ ହେଇକି ଏ ମା ଆଉ ନାହିଁ। ଏଥର ବର୍ଷା ହେଉଥିଲା, ଆମେ ସେଇଥିପାଇଁ ବସିକି ରେଷ୍ଟ ନେଉଥିଲୁ, ବସି ଯାଇଥିଲୁ ଏଠି। ଆଉ ଏବେ ଦେଖନ୍ତୁ ବର୍ଷା କମିଗଲାଣି, ଏବେ ଚାଲନ୍ତୁ ଯିବା ଟିକେ ବାହାରକୁ। ବାହାରେ ତ ବର୍ଷା ହେଉଥିଲା, ସେଥିପାଇଁ ଆମେ ଉପରେ ଟିକେ କିଛି ସମୟ ରହିଯାଇଥିଲୁ। ତାପରେ କିଛି ସମୟରେ ଖୋଜାଖୋଜି ପରେ ଫାଇନାଲି ଆମେ ଆମ ସାଙ୍ଗମାନଙ୍କୁ ପାଇଗଲୁ। ଆଉ ଦେଖନ୍ତୁ କେଉଁ ଟାଇପ୍ର ଏଠି ଡ୍ୟାନ୍ସ ହେଉଛି। ଏଠି କେହି ବି ପ୍ରଫେସନାଲ୍ ନଥାନ୍ତି ଡ୍ୟାନ୍ସରେ, ଆଉ ଯାହାକୁ ଯେମିତି ଆସିଲା ସିଏ ତା'ର ହଲିଲା ସେମିତି। ଆଉ ହଁ, ଆପଣମାନେ ନୋଟିସ୍ ଏତେ କରିବେନି, କାହିଁକିନା କାହାକୁ ବି ଆମମାନଙ୍କ ଭିତରୁ ଭଲସେ ଡ୍ୟାନ୍ସ ଆସେନି, ବାସ୍ ଟିକେ ଏନ୍ଜୟ କରିବା କଥା। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ବା ଏକ୍ସପ୍ଲାନେଟ୍ରେ ବା ଦାଣ୍ଡିଆ ନାଇଟ୍ରେ, ଯାହା କହନ୍ତୁ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଉ ବହୁତ ଭଲ ଲାଗିଲା, କାହିଁକିନା ଏତେ ସାରା ଲୋକ ଗୋଟେ ଜାଗାରେ ଗୋଟେ ମ୍ୟୁଜିକ୍ରେ ନାଚିବା ବହୁତ ବଡ଼ କଥା। ଆଉ ହଁ, ଆପଣମାନଙ୍କୁ କହିଦେଉଛି ପୁଣି ଥରେ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ସେମାନଙ୍କୁ କହିବେ ଟିକେ ସପୋର୍ଟ କରନ୍ତୁ ବାସ୍।
ଏଇଠି ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଦାଣ୍ଡିଆ ଖେଳି ଆସୁ କି ନ ଆସୁ, ଦେଖନ୍ତୁ ଯେଉଁ ବ୍ଲାକ୍ ଡ୍ରେସ୍ରେ କାଠି ଖଣ୍ଡେ ଧରି ଦେଇଛି। କ'ଣ ତାକୁ କହନ୍ତି, ଦାଣ୍ଡିଆ ବାଡ଼ି ନା କ'ଣ କହନ୍ତି ମୁଁ ବି ଜାଣିନି, ମୁଁ ବି ଧରିଲି। ସେଠି ଆଉ ଜଣେ ଆସିକି ଆମ ଦିଦି ହିସାବରେ ପହଞ୍ଚିଲେ, ସେ କହିଲେ ଆସ ଖେଳିବା, ମୁଁ ଶିଖେଇଦେବି ତୁମକୁ। ବାସ୍ ଟିକେ ନାକୁରୁ ଶିଖିଗଲି, ତାଙ୍କୁ ବାଡ଼େଇ ପକେଇଲି ଦୁଇ ଚାରି ଥର, ତାଙ୍କ ହାତରେ ବାଜିଲା, ତାଙ୍କ ବାଡ଼ି ଫାଡ଼ି ଧରେଇ ଦେଇକି ତାଙ୍କୁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ କାଦୁଅ, ଏଇଟାର କଥା ହିଁ ମୁଁ କହୁଥିଲି ସେତେବେଳେ, କେଉଁ ଭଳିଆ ଅବସ୍ଥା ଥିଲା ଏଠି। ବହୁତ ଗ୍ରୀନ୍ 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 ଥିଲା, ମାନେ ଘାସ ବାସ ବଢ଼ିଆ ସେ ଥିଲା। ଆଉ ଏଇଠି ଦେଖନ୍ତୁ 9 ଦିନର ଚକୁଡ଼ା ଚକୁଡ଼ି ପରେ ଏଇଭଳିଆ ଅବସ୍ଥାରେ ଆସିକି ପହଞ୍ଚିଛି। ଯେମିତି ଆମ ବିଲ ରୋଇବା ପୂର୍ବରୁ ଗାଁ ମାନଙ୍କରେ ବିଲରେ ଧାନ ଗଛ ରୁଆ ହେବା ପୂର୍ବରୁ ଯେମିତି ହଳ କରାହେଇକି ମଇ ଦିଆ ହୁଏ, ଏଠି ପୁରା ଡିଟୋ ସେମିତି ପୁରା ପ୍ଲେନ୍ କରିଦେଇଛନ୍ତି। ଆରାମସେ ଏକ୍ସପ୍ଲାନେଟ୍ ବାଲା ଯଦି ଚାହିଁବେ, ଏଇଠି ଆଣିକି କିଛିଟା ଧାନ ଗଛ ଯଦି ରୋଇଦେବେ, ବଢ଼ିଆ ସେ ଫଳିବ ଧାନ। ଆଉ ଏତେ ସୁନ୍ଦର ଗନ୍ଧ, ଇହି ମୁଁ କହୁଛି ସୁନ୍ଦର, ସରି, ଏତେ ମାନେ ଗନ୍ଧ, ପଚା ପଚା ଗନ୍ଧ, ଯେହେତୁ ଘାସ ଥିଲା ଏଠି ଆଉ ପଚିକି ସେଗୁଡ଼ା ସବୁ ମାନେ 9 ଦିନ ହେଲାଣି ଚକୁଡ଼ା ହେଉଛି, ବର୍ଷା ଚାଲିଛି, ବର୍ଷା ବି ହେଉଛି, ଆଉ ତା ଭିତରେ ଚକୁଡ଼ା ବି ଚାଲିଛି। ଆଉ ଛାଡ଼ନ୍ତୁ, ସେସବୁ ଚକୁଡ଼ା ଚକୁଡ଼ି ଦେଖି ସାରିଲା ପରେ ଫାଇନାଲି ଆମେ ସମସ୍ତେ ବାହାରକୁ ପଳେଇ ଆସିଲୁ, କାହିଁକିନା ସରିଯାଇଥିଲା।
ଆଉ ଚାଲ ଏବେ ରୁମ୍କୁ ଯିବା। କିଛି ଜଣ ଆମର ଦୁଇ ତିନିଟା ବନ୍ଧୁ ସେ କାଦୁଅରେ ଚକୁଡ଼ା ଚକୁଡ଼ି ହେଉଥିଲେ। ଆମେ ସେମାନଙ୍କୁ ଅପେକ୍ଷା କରୁଥିଲୁ କେତେବେଳେ ସେମାନେ ବାହାରକୁ ଆସିବେ। ଆଉ ଏଇଟା ଦେଖନ୍ତୁ।
ଠିକ ତ, ଏଇ ତ ଖେଳିଛନ୍ତି। ତମର ଏଇ ଯୋଉ ଗୋଡ଼, ତମର ଏଇ ଯୋଉ ଗୋଡ଼। ଏଇ ଝିଅ ଦିଟା ଯାହା ହେଇଛନ୍ତି ଆଜି ହଷ୍ଟେଲରେ ପୁରେଇବେ ଟି। ଏଇ ଲୋ, ଆଉ ଗୋଟେ କିଏ ହେଇଛି?
ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଟିକେ ସପୋର୍ଟ କରିବେ। ଆଉ ଆଜି ପାଇଁ ରଖୁଛୁ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।